ଫେରୁଛନ୍ତି ରକି ଭାଇ, ଭାରତର ସବୁଠାରୁ ବଡ଼ ଫିଲ୍ମ, ଯାହାକୁ ଦେଖିବା ମାତ୍ରେ ଲୋକେ କହିଥିଲେ ଏହି ଫିଲ୍ମ କେବଳ ଗୋଟିଏ ଦଶନ୍ଧି ପାଇଁ ନୁହଁ, ବରଂ ଯୁଗ ଯୁଗ ପାଇଁ ମନେ ରହିବ। ସାଉଥ୍ କି ନର୍ଥ ନୁହେଁ, ଚାରିଆଡ଼େ ନିଜର ତେହେଲକା ମଚାଇଥିଲା କେଜିଏଫ୍ 2, ଯାହାକୁ ଦେଖିବା ପାଇଁ ଲୋକଙ୍କ ଖଚାଖଚ ଭିଡ଼ ମଧ୍ୟ ଜମିଥିଲା। କେଜିଏଫ୍ 2କୁ ଏବେ ବର୍ଷେ ପୂରି ଯାଇଛି। ଏଥର କିନ୍ତୁ ପୁଣି ଥରେ ସଭିଙ୍କୁ ଘାଇଲା କରିବାକୁ ଫେରୁଛନ୍ତି ରକି ଭାଇ, ଯାହାକୁ ନେଇ ଏବେଠୁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। କନ୍ନଡ଼ର ଏହି ଫିଲ୍ମକୁ ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। 100 କୋଟିରେ ତିଆରି ହୋଇଥିବା ଫିଲ୍ମ 1200 କୋଟିର ବ୍ୟବସାୟ କରିଥିଲା। ତେବେ ନିକଟରେ ୟଶଙ୍କ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ୟଶ 19, ଯାହାକି କେଜିଏଫ୍ 2ର ପରବର୍ତ୍ତୀ ପାର୍ଟକୁ ଦେଖାଇବ। କେଜିଏଫ୍ 2ର ଶେଷ ଦୃଶ୍ୟଟି ଯେଉଁଠି ଶେଷ ହୋଇଥିଲା, ସେହି ସମୟର କାହାଣୀକୁ ନେଇ ତିଆରି ହେବ ପରବର୍ତ୍ତୀ ପାର୍ଟ। ଏହି ଫିଲ୍ମର ସୁଟିଂ ଶ୍ରୀଲଙ୍କାରେ କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ସାଉଥର ରକି ଭାଇକୁ ଦେଖିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ କେଜିଏଫ୍ 3 ବିଷୟରେ କହିବାକୁ ଗଲେ ଏହା 2024 ଜୁନରେ ରିଲିଜ୍ ହେବ ବୋଲି କୁହାଯାଉଛି। Bureau report, Odisha Reporter.